ବାଇଗଣ ତ ଆପଣମାନେ ଅନେକ ପ୍ରକାରର ବନେଇଥିବେ, ଏଭଳି କେବେ ବନେଇଛନ୍ତି ଯାହାକି ପୁରା ରସିଲା ହେଇଛି, ପୁରା ରସିଲା ରସିଲା ବାଇଗଣ? ଆପଣ ଥରେ ଏମିତି ବନେଇ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ପୁରା ରସଗୋଲା ଭଳି ହେଇଛି। ଆପଣ ବାଇଗଣ ଗୁଡ଼ିକ ଦେଖିକିଣି ବହୁତ ବଢ଼ିଆ ସେ ଜାଣିପାରୁଥିବେ କି କେତେ ସୁନ୍ଦର ହେଇଥିବ, କେତେ ମଜା ଲାଗିବ, କେତେ ଟେଷ୍ଟି ମଧ୍ୟ ହେଇଥିବ। ଏମିତି ଟେଷ୍ଟି ବାଇଗଣ ବନେଇବେ, ନିଶ୍ଚିତ ଆଙ୍ଗୁଳି ଚାଟି ଚାଟି ଖାଇବେ। ପୁରା ଭାତ, ପୁରା ପଖାଳ ଭାତରେ ହେଉ କି ଗରମ ଭାତରେ ହେଉ କି ରୁଟିର ସହିତ ହେଉ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଥରେ ଏମିତି ବନେଇ ଖାଇଲେ ବାରମ୍ବାର ଇଚ୍ଛା ହେବ ଏମିତି ବନେଇ ଖାଇବା ପାଇଁ। ସବୁଠୁ ବଡ଼ କଥା ହେଲା, ବହୁତ କମ୍ ସମୟରେ ବନିଯିବ, ମାତ୍ର 10 ମିନିଟ୍ରେ କମ୍ ସାମଗ୍ରୀରେ ମଧ୍ୟ ବନିକିଣି ରେଡ଼ି ହେଇଯିବ। ବହୁତ ସୁନ୍ଦର ଲାଗିବ ମଧ୍ୟ। ପଖାଳ ଭାତରେ ତ ବହୁତ ବଢ଼ିଆ ଟେଷ୍ଟ ରହିବ। ଆପଣ ଥରେ ଏମିତି ନିଶ୍ଚିତ ଘରେ ବନାନ୍ତୁ। ରେସିପିଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର କଞ୍ଜୁସ କୁକିଂକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟି ଭଲ ଲାଗୁ କିମ୍ବା ଖରାପ ଲାଗୁ, ଲାଇକ୍ଟେ କରିବେ ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ କେମିତି ହେଇଛି। ଖରାପ ହେଇଥିଲେ ଖରାପ କମେଣ୍ଟ ଦେବେ, ଭଲ ହେଇଥିଲେ ଭଲ କମେଣ୍ଟଟା ନିଶ୍ଚିତ କରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ କିଛି ବାଇଗଣ ନେଇଯାଇଛି, ଦେଖିପାରୁଥିବେ 300-400 ଗ୍ରାମର ବାଇଗଣ ନେଇଯାଇଛି। ବାଇଗଣକୁ ମୁଁ ପୁରା ବଢ଼ିଆ ସେ ତାକୁ ଏବେ ଆମେ କାଟି ନେବା। ଆମେ ବାଇଗଣ ଯେତେବେଳେ କିଣିବା, କ'ଣ ନା ଛୋଟ ସାଇଜ୍ରେ କିଣିବା। ଦେଖିପାରୁଥିବେ ବାଇଗଣ ଗୁଡ଼ିକ କେତେ ସୁନ୍ଦର ହେଇଛି। ବାଇଗଣଟାକୁ ପୁରା ଛୋଟ ସାଇଜ୍ରେ କିଣିବା, ଏମିତି ଚିପି କିଣିବା କି ପୁରା ନରମ ଆଉ ମୁଲାୟମ ଲାଗୁଥିବ, ଯେମିତି ହାତକୁ ପୁରା କଅଁଳିଆ ଲାଗୁଥିବ, ସେମିତି ବାଇଗଣ କିଣିବା। ପୁରା ଛନଛନିଆ କଅଁଳିଆ ବାଇଗଣ କିଣିକିଣି ଦେଖିପାରୁଥିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ବାଇଗଣ କିଣିଲେ। ପୁରା ଏମିତି ଆମେ କାଟି ନେବା, ତାକୁ ପୁରା ପରିଷ୍କାର କରିକିଣି ବାହାର କରିନେବା। ତାର ମୁଣ୍ଡି ଭାଗଟାକୁ ରଖିବା ଆଉ ଯେଉଁ ଚାରିପଟରୁ ଯେଉଁ ତାର ବାହାରିଛି, ସେଇଟାକୁ ଆମେ କାଟିକିଣି ବାହାର କରିନେବା। ପୁରା କଅଁଳିଆ ଛନଛନିଆ ବାଇଗଣ, ଏମିତି ବାଇଗଣ କିଣିବେ ଯେମିତି ପୁରା ବଢ଼ିଆ ସେ ରସଗୋଲା ଭଳି ଲାଗିବ। ପୁରା ରସଗୋଲା ଯେମିତି ସେମିତି ଲାଗିବ। କାଟିକିଣି ଆମେ ସବୁ ଗୁଡ଼ାକ ଏମିତି ଚାରିପଟରୁ କଟ୍ ଲଗେଇଦେବା। ଲଗେଇ ଦେଇକିଣି ତା ଭିତରେ ବାଇଗଣରେ ତ ନିଶ୍ଚିତ ପୋକ ରୁହନ୍ତି ନା, ଆମେ ଏମିତି ଚିରିକିଣି ଦେଖିନେବା ପୋକ ଅଛନ୍ତି କି କ'ଣ। ପୁରା ପରିଷ୍କାର ବାଇଗଣ, ଗୋଟେକେ ପୋକ ନାହିଁ। ଏଠି ମୁଁ ସବୁ ଗୁଡ଼ାକ ଏମିତି କାଟି ସାରିଲା ପରେ ଆମେ ନିଶ୍ଚିତ ପାଣିରେ ପକାଇବା। ପାଣିରେ ନ ପକାଇଲେ ଇଏ ବାଇଗଣ ନା କଳା ପଡ଼ିଯିବ। ସେଥିପାଇଁ ଆମେ ପାଣିରେ ଦେଇଦେବା। ପାଣିରେ ବେଶୀ ସମୟ ରଖିବାନି, ବାଇଗଣ ବି ପାଣି ଟାଣି ନେବ, ଟେଷ୍ଟ ଲାଗିବନି। ବହୁତ ଶୀଘ୍ର ଆମେ ତାକୁ ବାହାର କରି ଆଣିବା, ଛାଣି ନେବା। ଏଠି ମୁଁ ସବୁଗୁଡ଼ା ବାଇଗଣ ଏମିତି ଛାଣି ନେଇଛି, ଦେଖିପାରୁଥିବେ। ଏଠି ବାଇଗଣ ପାଇଁ ଆମେ ମସଲା ରେଡ଼ି କରିଦେବା। 10ରୁ 15ଟା ରସୁଣ କଲି ଆଉ ଅଧା ଇଞ୍ଚ ଅଦା ଆଉ ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଧଳା ସୋରିଷ ଆଉ ଗୋଟେ ଚାମଚ ଜିରା ନେଇଯିବା। ବହୁତ ବଢ଼ିଆ ସେ ଆମେ ତାକୁ ଗୋଟେ ପେଷ୍ଟ ବନେଇ ନେବା। 3ରୁ 4 ଚାମଚ ପାଣି ଦେଇଦେବା। ବଢ଼ିଆ ସେ ଟିକେ ପାଣିଆ କରିକିନି ପେଷ୍ଟଟା ବନେଇବା। ଏପଟେ ଆମେ କ'ଣ କରିବା, କଢ଼େଇ ବସେଇ ଦେଇଛନ୍ତି। କଢ଼େଇ ବହୁତ ବଢ଼ିଆ ସେ ଗରମ ହେଲା ପରେ ପୁରା ବହୁତ ବଢ଼ିଆ ସେ ଗରମ କରିବେ, ଯେମିତି ବାଇଗଣ ନ ଲାଗିବ କଢ଼େଇରେ। ଦେଇଦେବା। ତା ଦେହରେ ଗରମ ହେଲା ପରେ ତେଲ ଦେଇଦେବା। ଆମେ 2ରୁ 3 ଚାମଚ ତେଲ ଦେଇଦେବା। ବଢ଼ିଆ ସେ ତେଲ ଭଲସେ ଗରମ ହେଲା ପରେ ଆମେ ବାଇଗଣକୁ ଡାଇରେକ୍ଟ ଢାଳିବାନି, ଗୋଟି ଗୋଟି କରିକିନି ବାଇଗଣକୁ, ବାଇଗଣର ପାଣି ଯଦି ଥିବ ସେଥିପାଇଁ ଆମେ ପାଣି ନ ପଡ଼ିବା ପାଇଁ ତେଲରେ ବାଇଗଣକୁ ଗୋଟି ଗୋଟି କରି ଛାଡ଼ିବା। ଦେଖିପାରୁଥିବେ ମୁଁ ଏଠି କେମିତି ହାତରେ ଛାଣି ନେଇକିଣି ଦେଉଛି ବାଇଗଣ ଗୁଡ଼ିକୁ। ବାଇଗଣକୁ ଦେଇକିଣି ତେଲରେ ତାକୁ ଟିକେ ଭାଜି ନେବା। ଭାଜି ନେଲା ପରେ ତାକୁ କ'ଣ କରିବା, ଆମେ ଗୋଟେ କଭର ଆଣି ତାକୁ କଭର କରିନେବା 2 ମିନିଟ୍ ପାଇଁ। 2 ମିନିଟ୍ ହେଇଗଲା ପରେ ଆମେ କଭର ବାହାର କରିକିଣି ବାଇଗଣ ଗୁଡ଼ିକୁ ଆଉ ଥରେ ଓଲଟେଇ ନେବା। ଓଲଟେଇ ନେଇ ସାରିଲା ପରେ ତା ଦେହରେ ଆମେ ଦେଇଦେବା ହଳଦୀ ପାଉଡ଼ର ହାଫ୍ ଚାମଚ। ବାଇଗଣକୁ ଏମିତି ବନାନ୍ତୁ କି ଯେମିତି ରସଗୋଲା ଭଳି ଲାଗିବ। ବାଇଗଣରେ ଦେଇଦେବା ଆମେ ହଳଦୀ ହାଫ୍ ଚାମଚ, ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଦେଇକି ତାକୁ ବଢ଼ିଆ ସେ ମିକ୍ସ କରି ଗୋଳେଇ ନେବା। ଦେଖିପାରୁଥିବେ ବାଇଗଣ ଏଠି ଆମର କେତେ ସ୍ମୁଥ୍ ହେଇଗଲାଣି, କେତେ ବଢ଼ିଆ ସେ ହାଲକା ହାଲକା କଲର୍ ଚେଞ୍ଜ କରିଦେଲାଣି। ତାପରେ ଆମେ ଆଉ 2 ମିନିଟ୍ ପାଇଁ କଭର୍ କରିନେବା। ବେଶୀ କଭର୍ ମାନେ 2ରୁ ଅଧିକା ସମୟ ଘୋଡ଼େଇବେନି, ନଚେତ୍ ପୋଡ଼ି ଯାଇପାରେ। 2 ମିନିଟ୍ର ଥରେ ଆମେ କଭର୍ ବାହାର କରି ଏମିତି ଭାଜି ନେବା ବଢ଼ିଆ ସେ।
ଦେଖିପାରୁଥିବେ, ବାଇଗଣ ଗୁଡ଼ିକ ଏଠି ପୁରା ମୁଲାୟମ ହେଇଗଲାଣି, ପୁରା ନରମ ହେଇଗଲାଣି, ପୁରା ନରିମ ଗଲାଣି। ତାକୁ ଏମିତି କଭର ବାହାର କରି ବଢ଼ିଆ ସେ ଭାଜି ନେବା। ଯେଉଁ ପଟ ଗୁଡ଼ାକ ହେଇନି, ତାକୁ ତେଲରେ ଆମେ ହାଲକା ହାଲକା ଏମିତି ଧୀରେ ଧୀରେ ତାକୁ ଦେଇଦେବା। ତାପରେ ଆମେ କ'ଣ କରିବା? ଆଉ 2 ମିନିଟ୍ ପାଇଁ କଭର କରିନେବା। ଗ୍ୟାସ୍ରେ ହାୱାକୁ ହାଇରେ ରଖିବା ବାଇଗଣ ଭାଜିଲା ବେଳେ। ଦେଖିପାରୁଥିବେ, ବାଇଗଣ ଗୁଡ଼ିକ କେତେ ସୁନ୍ଦର ବନିଗଲାଣି, ପୁରା ବଢ଼ିଆ ହେଇଗଲାଣି, ବହୁତ ସୁନ୍ଦରିଆ ବି ହେଇଗଲାଣି। ବାଇଗଣ ଦେଖିକିନି ଆପଣ ଜାଣିପାରୁଥିବେ। 2 ମିନିଟ୍ ପରେ କଭର ବାହାର କରି ଏମିତି ସବୁ ଗୁଡ଼ାକ ଆମେ ଆଉ ଥରେ ଓଲଟେଇ ନେବା। ଯେଉଁ ପଟ ଗୁଡ଼ା, ଯେଉଁ ସାଇଜ୍ ଗୁଡ଼ାକ, ଯେଉଁ ପଟ ସାଇଜ୍ ଗୁଡ଼ା ହେଇନି, ଯେଉଁ ପଟ ଗୁଡ଼ାକ ବ୍ରାଉନ୍ ହେଇନି, ତାକୁ ଆମେ ସେଇ ପଟକୁ ତେଲରେ ଦେଇକି ବଢ଼ିଆ ସେ ତାକୁ ଭାଜି ନେବା, ଯେମିତି ସବୁ ସାଇଡ଼୍ ତା'ର ବ୍ରାଉନ୍ ଆସିଯିବ। ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ବାଇଗଣକୁ ଆମେ ବଢ଼ିଆ ସେ ଭାଜିବା ଟିକେ। ଦେଖିପାରୁଥିବେ, କେତେ ସୁନ୍ଦର ବାଇଗଣ ଏଠି ଆମର ରେଡ଼ି ହେଇଗଲାଣି। ଥରେ ମୋ କହିବା ଅନୁସାରେ ନିଶ୍ଚିତ ଏମିତି ଘରେ ବନାନ୍ତୁ, ରେଡ଼ି କରନ୍ତୁ। ଆଉ ଥରେ ଆପଣ ୟାକୁ ଏମିତି ବନେଇ ଖାଇଲେ ବାରମ୍ବାର ଇଚ୍ଛା ହେବ। ସବୁଠୁ ପଖାଳ ଭାତରେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ବି ଲାଗିବ ଏମିତି ବନେଇ ଖାଇଲେ। ଲାଇକ୍ଟେ କରିବେ ନିଶ୍ଚିତ। ମୁଁ ପୁଣି ଥରେ ମନେ ପକାଇ ଦେଉଛି, ନିଶ୍ଚିତ ଲାଇକ୍ଟେ କରିବେ, କମେଣ୍ଟଟେ ନିଶ୍ଚିତ କରିବେ। ଯଦି ଭଲ ହେଇଛି, ଭଲ କମେଣ୍ଟ ଦେବେ। ଯଦି ଖରାପ ବି ହେଇଛି, ଖରାପ ବି କମେଣ୍ଟ ଦେଇପାରିବେ କି ଦିଦି ଭଲ ହେଇନି, ଏମିତି ବି ମୁଁ କମେଣ୍ଟ ଦେଇପାରିବେ। ଏବେ କ'ଣ କରିବା? ବାଇଗଣ ପୁରା ଏଠି ବଢ଼ିଆ ସେ ବ୍ରାଉନ୍ କଲର୍ ଆସିଗଲାଣି, କେତେ ସୁନ୍ଦର ଦେଖାହେଲାଣି। ବହୁତ ସୁନ୍ଦର ସେ ଆମର ବାଇଗଣ ପୁରା ରେଡ଼ି ହେଇଗଲାଣି। ଆମେ ଯେଉଁ ମସଲା ରେଡ଼ି କରି ରଖିଥିଲେ, ସେ ମସଲାକୁ ଦେଇଦେବା। ବଢ଼ିଆ ସେ ମସଲା ଦେଇକିନି ଲଙ୍କା ପାଉଡ଼ର ଦେଇଦେବା ଗୋଟେ ଚାମଚ। ଏଠି ବହୁତ ଛୋଟ ଚାମଚଟା, ସେ ନେଇ ମୁଁ ଦେଢ଼ ଚାମଚ ଦେଇଦେଲି। ଗୋଟିଏ ଚାମଚ ସେ ଲଙ୍କା ପାଉଡ଼ର ଦେଇକିନି ବଢ଼ିଆ ସେ ଆମେ ମିକ୍ସ କରିକିନି 2 ମିନିଟ୍ ଗୋଳେଇ ନେବା ବାଇଗଣରେ। ମସଲା ଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ନଚେତ୍ ମସଲା ଜଳିଯିବ, ଟେଷ୍ଟ ଭଲ ଲାଗିବନି। ବହୁତ ବଢ଼ିଆ ସେ ବାଇଗଣ ଭଜା ଏଠି ଆମର ରେଡ଼ି ହେଇଗଲାଣି। ଥରେ ମୋ କହିବା ଅନୁସାରେ ଏମିତି ବାଇଗଣ ଭାଜନ୍ତୁ ଆଉ ମଜା ନିଅନ୍ତୁ। ବହୁତ ବଢ଼ିଆ ସେ ରେଡ଼ି ହେଇଗଲା ବାଇଗଣ ଭଜା ଏଠି ଆମର। ବହୁତ କମ୍ ସମୟରେ, ବହୁତ କମ୍ ସାମଗ୍ରୀରେ ବାଇଗଣ ଭଜା ଆମର ଏଠି ବନିକିଣି ରେଡ଼ି ହେଇଗଲା। ମୋର ଏଇ ରେସିପି ଆପଣମାନଙ୍କୁ କେତେ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ବାଇଗଣ ଭଜା ଗୁଡ଼ିକ ଦେଖିକିଣି ଆପଣଙ୍କର ତ ନିଶ୍ଚିତ ଇଚ୍ଛା ହେଉଥିବ ଖାଇବା ପାଇଁ। ଥରେ ଏମିତି ବାଇଗଣ ଭଜା ନିଶ୍ଚିତ ବନାନ୍ତୁ ଆଉ ମନ ଖୁସିରେ ଖାଆନ୍ତୁ। ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। କମେଣ୍ଟ, ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସେୟାରଟେ ନିଶ୍ଚିତ କରିବେ।